ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଓଡ଼ିଶାରେ କରୋନା ଉପରମୁହାଁ ହେଉଥିବା ଟ୍ରେଣ୍ଡ କିଛି ମାତ୍ରାରେ ବଢ଼ିବ, ମାତ୍ର ସ୍ଥିତି ସେପରି ଭୟଙ୍କର ହେବ ନାହିଁ। ଏହା ସତ୍ତ୍ୱେ ସରକାର ପରିସ୍ଥିତିକୁ ଯଥାସମ୍ଭବ ନିୟନ୍ତ୍ରଣ ମଧ୍ୟରେ ରଖିବାକୁ ପ୍ରଚେଷ୍ଟା ଜାରି ରଖିଛନ୍ତି। ଦରକାର ପଡ଼ିଲେ ତୃତୀୟ ଡୋଜ୍ ମାଗଣା ଦେବା ନେଇ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବୁ ବୋଲି ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ କହିଛନ୍ତି। ପ୍ରଥମ ଲହର ଆଉ ବର୍ତ୍ତମାନ ଭିତରେ ବହୁତ ଫରକ ରହିଛି। ପ୍ରଥମ ଓ ଦ୍ୱିତୀୟ ଲହରରେ 15% ଲୋକେ ମେଡିକାଲ ଯାଉଥିଲେ। ଏବେ 3360 ଆକ୍ଟିଭ କେସ୍ ମଧ୍ୟରୁ 28 ଜଣ ହସ୍ପିଟାଲରେ ରହିଛନ୍ତି, ଯାହାକି ବହୁତ ନଗଣ୍ୟ। ଏହାର ଅର୍ଥ ଅଧିକାଂଶ ଲୋକେ ବିନା ଲକ୍ଷଣଯୁକ୍ତ ରହୁଛନ୍ତି। ଆଉ ଯଦି ଲକ୍ଷଣ ରହିଛି, ସେମାନେ ଅଧିକ ସିଭିୟର ହେଉନାହାନ୍ତି କି ଡାକ୍ତରଖାନା ଯାଉନାହାନ୍ତି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ବର୍ତ୍ତମାନ ସୁଦ୍ଧା ଡେଲ୍ଟା ପରି ଭୟଙ୍କର ହେବା ଭଳି କୌଣସି ଭାରିଆଣ୍ଟ ଚିହ୍ନଟ ହୋଇନାହିଁ। ସେପଟେ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ମାଗଣା ଟେଷ୍ଟିଂ, ଟ୍ରିଟମେଣ୍ଟ, ମାଗଣା ନେବା ଆଣିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଲୋକେ ତାହାର ସୁବିଧା ନିଅନ୍ତୁ ବୋଲି ନିରଞ୍ଜନ କହିଛନ୍ତି। ଟେଷ୍ଟିଂ ମାସେ ତଳେ ଦିନକୁ 10,000 ଥିଲା, ଏବେ 15,000 ଟେଷ୍ଟିଂ ହେଉଛି। 15ରୁ 59 ବର୍ଷ ଲୋକଙ୍କୁ ମାଗଣାରେ ତୃତୀୟ ଡୋଜ୍ ଦିଆଯିବ ନା ନାହିଁ, ଏ ଦିଗରେ ଭାରତ ସରକାର ନିଷ୍ପତ୍ତି ନେବେ। Bureau report, mobile news 24/7।